ଷ୍ଟାରଙ୍କ ଚମକ କମୁଛି। ବିଶେଷ କରି ନିର୍ବାଚନରେ ଯଦି ଆମେ ଅନୁଧ୍ୟାନ କରିବା, ଅଣ ବିଜେଡି ଓଲିଉଡ ଷ୍ଟାର କମ୍ ସଫଳ ହେଉଛନ୍ତି। ଓଡ଼ିଶା ରାଜନୀତିରେ ଦିନେ ଷ୍ଟାରଙ୍କ କ୍ରେଜ୍ ବେଶ୍ ଦେଖିବାକୁ ମିଳୁଥିଲା, କିନ୍ତୁ 2014 ପରଠୁ ଏହି ଚମକ ଯେମିତି ଫିକା ପଡ଼ିବାରେ ଲାଗିଛି। ଅନେକ ତାରକା ଉଭେଇ ଗଲେଣି କିମ୍ବା ନିଷ୍କ୍ରିୟ ହୋଇ ରହିଛନ୍ତି। ଓଡ଼ିଶା ରାଜନୀତିରେ ସିନେଷ୍ଟାରଙ୍କ ପ୍ରବେଶ କ୍ଷେତ୍ରରେ ପ୍ରଶାନ୍ତ ନନ୍ଦ ପ୍ରଥମ ବଡ଼ ଷ୍ଟାର। ବିଜେପିରୁ 2000ରେ ବେଗୁନିଆ ଆସନରୁ ଜିତିଥିଲେ ପ୍ରଶାନ୍ତ ନନ୍ଦ। ପରେ 2009ରେ ଏନ୍ସିପି ଟିକେଟ୍ରେ ବେଗୁନିଆରୁ ବିଧାନସଭା ଯାଇଥିଲେ। ଏବେ ବିଜେଡିରେ ଅଛନ୍ତି। 2018ରୁ ରାଜ୍ୟସଭା ସଦସ୍ୟ ଅଛନ୍ତି। ଆସନ୍ତା ଏପ୍ରିଲ ମାସରେ ତାଙ୍କର କାର୍ଯ୍ୟକାଳ ସରୁଛି। ଏଣେ ବ୍ରହ୍ମପୁର ଲୋକସଭା ଆସନରୁ 2009 ଓ 2014ରେ ବିଜେଡି ଟିକେଟ୍ରେ ଜିତିଥିଲେ ସିଦ୍ଧାନ୍ତ ମହାପାତ୍ର। ଦୁଇଥର ଜିତିଥିଲେ ସିଦ୍ଧାନ୍ତ ମହାପାତ୍ର। 2009ରେ 57,287 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ପରେ 2019 ନିର୍ବାଚନରେ ବିଜେଡିର ଚନ୍ଦ୍ରଶେଖର ସାହୁ 95,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। 2014 ନିର୍ବାଚନରେ ଶେଷ ଥର ସିଦ୍ଧାନ୍ତ ମହାପାତ୍ର ଜିତିଥିଲେ, ତା ପୁଣି ବିଜେଡିରୁ। ଏ ଭିତରେ ସେ ଆଉ ରାଜନୀତିରେ ସେମିତି ସକ୍ରିୟ ନାହାନ୍ତି। ଏବେ ଯଦି ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ତେବେ କ'ଣ ରହିବ ପ୍ରଭାବ, ତାକୁ ଦେଖିବା ପାଇଁ ନିଶ୍ଚୟ ବାକି ରହିଛି। 2014 ବେଳକୁ ଅନେକ ସିନେ ତାରକା ରାଜନୀତିକୁ ଆସିଥିଲେ, କିନ୍ତୁ ଅଧିକାଂଶ ସଫଳ ହୋଇନଥିଲେ। ଆଉ 2014ରେ ବିଜେଡିରୁ ଆକାଶ ଦାସ ନାୟକ କୋରେଇ ବିଧାନସଭା ଆସନରୁ ଜିତି ବିଧାୟକ ହୋଇଥିଲେ। ତେବେ କଂଗ୍ରେସ ଟିକେଟରୁ କଟକ ଲୋକସଭା ଆସନରୁ ଅପରାଜିତା ମହାନ୍ତି ଓ ଭୁବନେଶ୍ୱରରେ ବିଜୟ ମହାନ୍ତି ନିର୍ବାଚନ ଲଢ଼ି ହାରିଥିଲେ। 2019ରେ ଭୁବନେଶ୍ୱର ଉତ୍ତର ଆସନରୁ ବିଜେପି ଟିକେଟରୁ ଲଢ଼ି ଅପରାଜିତା ମହାନ୍ତି ବିଫଳ ହୋଇଥିଲେ। 2022 କଟକ ମହାନଗର ନିଗମ ନିର୍ବାଚନରେ ବିଜେପିରୁ ଶ୍ରୀତମ ଦାସ ମେୟର ପଦବୀ ପାଇଁ ଲଢ଼ି ହାରିଥିଲେ। ନିକଟରେ ଫିଲ୍ମ ଷ୍ଟାର ଅରିନ୍ଦମ ରାୟ ବିଜେପିରେ ସାମିଲ ହୋଇଛନ୍ତି। 2014 2024 ନିର୍ବାଚନରେ ଫିଲ୍ମ ଷ୍ଟାରଙ୍କର କ'ଣ ରହିବ ପ୍ରଭାବ, ତେଣୁ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ରହିଛି। ସୋ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁ ଷ୍ଟାରଙ୍କ କଥା ଆମେ ଦେଖୁଛେ, 2014ରୁ ଯେଉଁ ଷ୍ଟାରଙ୍କୁ ନେଇ ବିଶେଷ କରି ଚର୍ଚ୍ଚା ହେଉଥିଲା, ଅଣ ବିଜେଡି ଦଳରେ ଯେଉଁମାନେ ରହୁଛନ୍ତି ତାଙ୍କର ପ୍ରଭାବ ଆଉ ବିଜେଡିରେ ଯେଉଁମାନେ ରହିଛନ୍ତି, ବିଶେଷ କରି ସେଇ ସମୟରୁ, ସେଇ ବର୍ଷଠାରୁ ମାନେ ଆମେ ଯଦି ଦେଖିବା, ନିଶ୍ଚୟ ଅନେକ ଷ୍ଟାର ବିଜେଡି ଟିକେଟରେ ସଫଳ ହୋଇଛନ୍ତି, କିନ୍ତୁ ଅଣ ବିଜେଡି ଦଳରେ ଯେଉଁମାନେ ରହିଛନ୍ତି ସେମାନଙ୍କ ସଫଳତା ସେଇଭଳି ମିଳିନାହିଁ। ଆଉ ମାନେ ସାମଗ୍ରିକ ଭାବରେ ଧୀରେ ଧୀରେ ଦେଖିବା ଯଦି, ବର୍ତ୍ତମାନ ପରିପ୍ରେକ୍ଷୀରେ ଷ୍ଟାରଙ୍କର ଚମକ ମଧ୍ୟ କମି କମି ଆସୁଛି।
ନିଶ୍ଚିତ ଭାବରେ ଆପଣ ଯଦି ଦେଖି ଆସିବେ 2009, 2014, 9 14 ବେଳକୁ ଷ୍ଟାରମାନଙ୍କର, ଓଡ଼ିଆ ଷ୍ଟାରମାନଙ୍କର ରାଜନୀତିରେ, ଓଡ଼ିଶା ପଲିଟିକ୍ସରେ ସେମାନଙ୍କର ଚମକ ଥିଲା, କ୍ରେଜ୍ ଥିଲା। ଆମେ ଦେଖିଛେ କିଭଳି କ୍ରାଉଡ୍ ପୁଲର ଥିଲେ ଆଉ ସେମାନେ ନିର୍ବାଚନରେ ମଧ୍ୟ ସଫଳ ହେଉଥିଲେ। ଆପଣ ଯଦି ବିଜୁ ଜନତା ଦଳକୁ ଛାଡ଼ିକି ଅଲଗା ପାର୍ଟିକି ଆପଣ ଦେଖିବେ, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସରୁ ଅଭିନେତା ବିଜୟ ମହାନ୍ତି ମଧ୍ୟ ଲଢ଼ିଥିଲେ, କିନ୍ତୁ ସଫଳତା ମିଳିନଥିଲା। ଅପରାଜିତା ମହାନ୍ତି ମଧ୍ୟ ଲଢ଼ିଛନ୍ତି କଂଗ୍ରେସରୁ, କିନ୍ତୁ ତାଙ୍କୁ ବି ମଧ୍ୟ ସଫଳତା ମିଳିନଥିଲା। ଆଉ ଭାରତୀୟ ଜନତା ପାର୍ଟିରୁ ଅପରାଜିତା ମହାନ୍ତି ଲଢ଼ିଛନ୍ତି କି ଭୁବନେଶ୍ୱର ଉତ୍ତରରୁ ଗତ ଥର ଲଢ଼ିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଯଦି ଆପଣ ଦେଖିବେ ସଫଳତା ମିଳିନଥିଲା। ତେଣୁ ଯେ ବିଜେଡି କି ଛାଡ଼ିକି ଅଲଗା ଯେଉଁମାନେ ଯେଉଁ ଷ୍ଟାର ଅଛନ୍ତି, ଫିଲ୍ମ ଷ୍ଟାର ଅଛନ୍ତି, ସେମାନେ ଯେତେବେଳେ ଅଲଗା ଦଳରେ ଲଢ଼ୁଛନ୍ତି ତାଙ୍କୁ ସେଭଳି ସଫଳତା ମିଳୁନାହିଁ। ଏଥିରୁ ଗୋଟିଏ କଥା ଇଣ୍ଡିକେସନ ମିଳୁଛି, ଗୋଟେ ସଂକେତ ମିଳୁଛି ଯେ ଭୋଟରଙ୍କ ପାଖରେ ଦେଖିବାକୁ ଆସିପାରନ୍ତି, କ୍ରାଉଡ୍ ପୁଲର ହେଇପାରନ୍ତି, କିନ୍ତୁ ଭୋଟରେ ତା ପ୍ରତିଫଳନ ହେଉନି। ଅର୍ଥାତ୍ ଏକଥା କୁହାଯାଇପାରିବ ଯେ ସେମାନଙ୍କର ଭୋଟ ରାଜନୀତିରେ ଚମକ ନାହିଁ, ଅର୍ଥାତ୍ କ୍ରେଜ୍ ନାହିଁ। ଦ୍ୱିତୀୟ ପାର୍ଟି ବିଜୁ ଜନତା ଦଳରେ ପ୍ରଶାନ୍ତ ନନ୍ଦ, ଆପଣ ଭାରତୀୟ ଜନତା ପାର୍ଟିରୁ କ୍ୟାରିୟର ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ଏନ୍ସିପି ଆଉ ଏବେ ବିଜେଡ଼ିରେ ରାଜ୍ୟସଭା ସାଂସଦ ଅଛନ୍ତି। କିନ୍ତୁ ଏବେ ଯଦି ଆପଣ ଦେଖିବେ 2019ରେ ଅନୁଭବ ମହାନ୍ତିକୁ ବିଜେଡି ଟିକେଟ୍ ଦେଇଥିଲା ଆଉ କେନ୍ଦ୍ରାପଡ଼ା ଭଳି ପ୍ରେଷ୍ଟିଜିୟସ୍ ସିଟ୍ରୁ, କାରଣ ବିଜୁ ବାବୁଙ୍କର ସେଇଟା କର୍ମଭୂମି ସମସ୍ତେ ଜାଣନ୍ତି, ସେଭଳି ସିଟ୍ରୁ ଅନୁଭବ ମହାନ୍ତିକୁ ଟିକେଟ୍ ଦେଇଥିଲା ଦଳ। କିନ୍ତୁ ଏଥର ଆପଣ ଦେଖନ୍ତୁ ତାଙ୍କୁ ଟିକେଟ୍ ମଧ୍ୟ ଦଳ ଦେଇନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଇଏ ଯେହେତୁ ଷ୍ଟାର ମାନଙ୍କର ସେ ସେମାନଙ୍କର ଭୋଟରଙ୍କ ପାଖରେ ଯେଉଁମାନେ ରହିଛନ୍ତି ମତଦାତା, ସେମାନଙ୍କ ପାଖରେ ତାଙ୍କର କ୍ରେଜ୍ ଦିନକୁ ଦିନ କମୁଛି, ତାର ଇଏ ଗୋଟେ ପ୍ରତିଫଳନ। ପୂର୍ବରୁ ବିଜୁ ଜନତା ଦଳରେ ଆପଣ ଆକାଶ ଦାସ ନାୟକ ରହିଛନ୍ତି, ଏବେ ବି ଅଛନ୍ତି। କିନ୍ତୁ ଅରିନ୍ଦମ ରାୟ ଆପଣ ଦେଖିବେ, ସେ ବହୁତ ଦିନ ହେଲା ବିଜେଡିରେ ଥିଲେ, କିନ୍ତୁ ନିକଟରେ ସେ ଭାରତୀୟ ଜନତା ପାର୍ଟି କି ବିଜେଡି ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ କଥା ଆମେ କହିବା, ସେ ଏବେ ଯାହା ରହିଛି, ସୂଚନା ରହିଛି, ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। କିନ୍ତୁ 2009 କଥା କୁହନ୍ତୁ, 2014 କଥା କୁହନ୍ତୁ, ସେ ବିଜୁ ଜନତା ଦଳରୁ ବ୍ରହ୍ମପୁର ଲୋକସଭା ଆସନରେ ବିଜୟୀ ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଯଦି ଆପଣ ଦେଖିବେ, ଦଳ ଟିକେଟ ଦେଇନଥିଲା। ଆଉ ଏବେ ବିଜେଡି ସେ ଛାଡ଼ିଛନ୍ତି, କିନ୍ତୁ ତାଙ୍କର ଚମକ ଯଦି ଆପଣ ଦେଖିବେ, ତାଙ୍କର ଇମ୍ପାକ୍ଟ ଯଦି କ'ଣ ରହିବ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଓଡ଼ିଆ ଷ୍ଟାର ମାନଙ୍କର ସେତେଟା ଭୋଟ ରାଜନୀତିରେ ଇମ୍ପାକ୍ଟ ନାହିଁ, ବିଗତ ଦିନରେ ଆମେ ଦେଖି ଆସିଛେ। ଆଉ ଏବେ
ଯେତେବେଳେ ପ୍ରୀତିକାନ୍ତ, ଆମେ ଦେଖୁଛେ ଯେ ମାନେ ରାଷ୍ଟ୍ରୀୟ ସ୍ତର ରାଜନୀତିରେ ଅନେକ ଷ୍ଟାର ସାମ୍ନାକୁ ଆସୁଛନ୍ତି, ଚର୍ଚ୍ଚା ଭିତରକୁ ଆସୁଛନ୍ତି, ତାରି ଭିତରେ ନିଶ୍ଚୟ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ ଷ୍ଟାରଙ୍କର ସ୍ଥିତି କ'ଣ ରହିଛି। ଯାହା ଆଲୋଚନା ଆମେ ମଧ୍ୟ କରୁଛେ, ଯାହା ସ୍ଥିତି ମଧ୍ୟ ଦେଖୁଛେ, ଅନ୍ତତଃ 2014ରୁ 24, 10 ବର୍ଷ ଭିତରେ ଯେଉଁ ଷ୍ଟାରମାନଙ୍କୁ ଦେଖିବା ପାଇଁ ବା ଯେଉଁ ଷ୍ଟାରଙ୍କର ଇମ୍ପାକ୍ଟ ରହୁଥିଲା, ସେ ଷ୍ଟାରଙ୍କର କ୍ରେଜ୍ ଧୀରେ ଧୀରେ କମୁଛି, ଅର୍ଥାତ୍ ଧୀରେ ଧୀରେ ଷ୍ଟାର ନିଜର ଚମକ ହରାଉଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।